ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୃପାରେ ସମସ୍ତେ ଭଲରେ ଥାଅ। ଚାଲନ୍ତୁ ଆଜି ଆୟୁଷ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଖାଇବା ଭାତ ଏବେ। ଚାଲ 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 ଖାଇବା ଚାଲ ଚାଲ। ଟାଇମ୍ ହେଇଗଲାଣି, 9ଟା ବାଜିଲାଣି। ଚାଲ ଚାଲ ଚାଲ। ଆମ ଘର ତ ହୁଁ ହଉ, ପଦାରେ ହେଲେ ବି ଖାଇଦେବା। ଆଉ ଘର ଗେଟ୍ ଖାଲି ଆମର ଭଲ ଜାଗା ଅଛି ଯେ ଖାଇବା, ପଦାରେ ଖାଇଦେବା। କିସ କରିବା, କ'ଣ କରିବା ଆଉ। ଦେଖନ୍ତୁ, ବିଲରୁ ଧାନ ଅଣା ହେଇଛି, ପିଟା ହେଇନି। କେଦିନ ପିଟିବା, ବର୍ଷା ଫର୍ଷା ଲଘୁଚାପ କହିଲେଣି। ଜଲ୍ଦି ଜଲ୍ଦି ଧାନ ପିଟିଦେବା ଆଜି। କିସ କରିବ, ଭାଙ୍ଗା ଘର ଦେଖେଇ ଦେଇଥିବା। ଭାଙ୍ଗା ଘରଟା ଲୋକ ପସନ୍ଦ କରିଥାନ୍ତୁ, ପସନ୍ଦ କଲେ କ'ଣ କ'ଣ କରିବେ ଆଉ। ଚାଲନ୍ତୁ ଏବେ ଭାତ ଖାଇବା। ଦେଖିବା କିସ ତରକାରୀ ହେଇଛି। ଚାଲନ୍ତୁ। ଧାନ ଏଠି ଖଳାରେ କେତେ ଅଛି, ପାରେ ହଉନି। ଧାନ ସବୁଆଡ଼େ ଅଛି ବାଟ ସାରା। ହଁ, ବଡ଼ ଘର କଳ କଳ। ହଁ, ମାନେ ଏତେ ବାଟ, ଏତେ ବାଟ ଘୁରିକି ଯିବ ନା କିଏ? ଚାଲନ୍ତୁ ଚାଲନ୍ତୁ ଯିବା ବଡ଼ ଘର ଦେଖିବା। ଘର ଇଆଡ଼େ ପାରେ ଯାଉଛି। କଦଳୀ ଯିବ ବଦଳି। ନୂଆ ଘର ତାଙ୍କର, ବଡ଼ ବାପା ଘର। ବାପରେ, ପୁରା ଇଏ ଅଛି, ପୁରା ଜାମ ଅଛି, ଯାଇ ହେବ ନାହିଁ। ଏ ହେ, ମ୍ୟାଡ଼ାମ ଆମର ଖାଇତେ ବସିଲେ। ଦେଖନ୍ତୁ କିସ ତରକାରୀ ହେଇଛି ର। କୁହ, କିସ ତରକାରୀ ହେଇଛି ଠିକ।
କୋବି
ଆଉ
ତରକାରୀ ଆଉ ଭଜା, ସିମ ଭଜା ହେଇଛି।
ଓ, ସିମ ଭଜା। ଓହୋ, ହଉ, ଆଉ ଖାଅ ଆଉ ତାହେଲେ। ଆଉ ହଉ ବନ୍ଧୁ, ଫ୍ରେଣ୍ଡ ମାନେ, ଖାଇବା ଷ୍ଟାର୍ଟ କରୁଛେ। ଖାଇସାରିଲେ ଦୋକାନ ଯିବା। ଆଉ ଚାଲନ୍ତୁ ଖାଇବା। ହଁ, ତାଙ୍କ ତରକାରୀ ଟିକେ ଦେଖ। ଏଇ ତରକାରୀ
ଭଲ ନାହିଁ ତରକାରୀ।
ତରକାରୀ ଆଜି ଭଲ ନୁହେଁ। କିସ କହିଲ ଭଲ ନୁହେଁ?
କାରଣ ମୁଁ ତରକାରୀକୁ ପୋଡ଼ି ଦେଇଛି।
ତରକାରୀ ଆଜି ପୁରା ପୋଡ଼ି ଦେଇଛନ୍ତି। ଆଗ କ୍ୟାମେରାଟା ମୋତେ ଦେଖାଯାଉନି।
ମତେ ରୋଷେଇ ଆସେନି, ସେଥିପାଇଁ ମୁଁ ତରକାରୀ ପୋଡ଼ି
ପୋଡ଼ି ଦେଇଛନ୍ତି। ମିଛ କଥା, ଭଲ କରିଛନ୍ତି ରେ ତରକାରୀ। ହଁ, ଖାଇ ଖୁଆକି ଦୋକାନ ପଳେଇ ଆସିଲେ। ଏବେ ଯାଉଛେ ଦୋକାନକୁ। ଏଇଟା ଆମର ବୋର୍ଡ, ଦୋକାନ ବୋର୍ଡ। ଯାହା ଦରକାର ଯଦି ଆପଣ ଯୋଗାଯୋଗ କରିପାରିବେ। ଆକାଶ ଯୋଗାଯୋଗ କରିବ ରେ। ଏ ଦୋକାନ ପହଞ୍ଚିଗଲେ ଏବେ।
ବନ୍ଧୁ, ଦୋକାନ ପହଞ୍ଚିଗଲା। ଦୋକାନ ଭିତରେ ବନ୍ଧୁ, ଦୋକାନ ଭିତରେ ଦୋକାନ ଏଇନା ବସିବା, ତେଲ ଢାଳା ଢୁଳି ଟିକେ କରିବା, ପେଟ୍ରୋଲ। ପିଲାମାନେ ଏଠି ଡ୍ରେସ୍ ଶାଢ଼ୀ ଫାଢ଼ୀ ଲୋଡ୍ କରୁଛନ୍ତି, ଦେଖନ୍ତୁ। ଇଏ ପେଟୁ, ସେ ଟୁକୁନୁ, ଇଏ ବାପୁନୁ। ସବୁ ଡ୍ରେସ୍ ପୁରା ଲୋଡ୍ କରିଦେଲ ତ? ସାରିଲ ନା ନାଇଁ ବେ? ଓହୋ, ଜରି ଲାଷ୍ଟ ଗୁଛଉଛ ତ। ଗୁଛେଇ ଦିଅ ଜଲ୍ଦି ଜଲ୍ଦି। ଓହୋ, କେଠିକି ଯାଇଥିଲ? କର୍କଚାଳ ବୁଲିଆଇଲ ନା କି ସବୁ? ନାଲୁଆ। ଓହୋ, ସେଇଥିପାଇଁ। ଆଉ ବାପୁନୁ ଆଣିକି ଯାଇଥିଲ ନାଲୁଆ? ଓହୋ, ସେ ଏତେ ବଡ଼ ମାନେ ବାପୁନୁ ଆଣିକି ଚାଲିଯିବ ନା। ବସରେ ତ ପଳେଇ ଆସିତା ବାପୁନୁ। ଜରି ଗୋଟେ କିସ କଥା, ଏତେ ସମୟ ଲାଗିଲା ଗୁଛେଇକି। ପିଲାମାନେ ସବୁ ବ୍ୟସ୍ତ ନାଗିଛନ୍ତି, ହାଟ ବୋଧେ ଯିବେ। ଆଉ ସେମାନଙ୍କ ଛାନିଆ ମାନିଆ ହେଉଛନ୍ତି, ଜଲ୍ଦି ଜଲ୍ଦି ଗୁଛେଇ ପାରୁନାହାନ୍ତି। କିସ କହିବେ ପିଲାମାନେ, ସାଙ୍ଗେ ସାଙ୍ଗେ ଏଇନା ଗୋଟେ କାଠେଇ ଯାଉଛନ୍ତି ପିଲା ଗୁଡ଼ା। ହଉ ହଉ ହଉ, ଜଲ୍ଦି ଜଲ୍ଦି କର ଆଉ ହାଟ ଯାଅ ଜଲ୍ଦି ଆଉ ପିଲାମାନେ।